ସବୁ କମ୍ପ୍ୟୁଟରଟା ଭାଙ୍ଗି ପଡ଼ିଛି ଏଠି। ଏପଟେ ଲାଇଟ୍ ସାଉଣ୍ଡ ଦେଖ ଟିକେ, ଦେଖ କେତେ ସାରା କମ୍ପ୍ୟୁଟର। ସାପ ସବୁ ଦେଖିନା ହେଲା। ତ ଭାଇ, ଏଇଟା କେତେ କେତେ କିଲୋମିଟର ହବ ଏଇଟା ଯୋଉ ଛେଣ୍ଡିପଦାରୁ?
4ରୁ 5 କିଲୋମିଟର ହେଇଯିବ।
ଛେଣ୍ଡିପଦାରୁ ସେଇ 5-6 କିଲୋମିଟର ପାଖାପାଖି ଏଇଟା ହେଇଯିବ। ଆଉ ଏଇଠି ଆଗ କଲେଜ ଗୋଟେ ଥିଲା ଏଇଟା, ଯେଉଁଟାକି ଏଇଟା ହେଉଛି କମ୍ପ୍ୟୁଟର ରୁମ୍ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ। ଆଉ ଦେଖନ୍ତୁ କେମିତି ମେସିନ୍ ଫେସିନ୍ ସବୁ ପଡ଼ିଛି, ମାନେ ବହୁତ ଜିନିଷ ନଷ୍ଟ ହେଇଛି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ହେଇଛି, ମାନେ ଲ୍ୟାବ୍ର ଖାତା ମଧ୍ୟ ଅଛି। ଦୀପ୍ତିମୟୀ ବେହେରା ଗୋଟେ ଅଛି ଏଇଟା, ଦେଖନ୍ତୁ ଆପଣମାନେ। ମାନେ ଏଇଠି ପିଲା ପାଠ ବି ପଢ଼ୁଥିଲେ ଏଇଠି ଦେଖନ୍ତୁ। ଆଉ ଭିତରଟା ଏମିତି ରହିଛି ଅନ୍ଧାର। ଚାଲ ଏଠି ଦେଖ ଦେଖ। ଆଉ ଉପରେ ଦେଖନ୍ତୁ, ବାଦୁଡ଼ି ଉପରେ ଅଛନ୍ତି, ଯୋଉଟାକି ନା ନା ସିଆଡ଼େ ଯିବାନି ଆଉ, ଏଇଟା ସିଆଡ଼େ ଆସ। ସାପ ସବୁ ସିଆଡ଼େ ଥିବ ନା? ନା ଆସ, ଜାଗାଟା ହିଁ ଥିଲା ନା। ଆଉ ଦେଖ କେତେ ସାରା ଜିନିଷ ନଷ୍ଟ ହେଇଯାଇଛି ଭାଇ। ଆଉ ଇଏର ସବୁ ଦେଖ, କାଚ ଫାଚ ସବୁ ଫାଟି ଯାଇଥିଲା। କେମିତି ରୁମ୍ ଗୋଟେ ଥିଲା ଏଠି, ମାନେ ଗୋଟେ କଲେଜ ପୁରାପୁରି ନଷ୍ଟ ହେଇଗଲା ଗୋଟେ କଲେଜଟେ। ଆଉ ଏପଟଟା ବି ସେଇଟା ବି କମ୍ପ୍ୟୁଟର ରୁମ୍ଟା, ଏପଟଟା ବି ଏଇଟା କମ୍ପ୍ୟୁଟର ରୁମ୍ଟା। ଚାଲନ୍ତୁ ବାହାରକୁ ଚାଲନ୍ତୁ ଦେଖିବା। ଆଉ ଏଇଟା ସବୁ ବାହାରେ ସବୁ ଏମିତି ପଡ଼ିଛି, ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସବୁ ନେଇଯାଇଛନ୍ତି ଏଠୁ, ସିପିୟୁଟା ଏମିତି ପଡ଼ିଛି ଭାଙ୍ଗିକି। ଆଉ ଏପଟେ ଚାଲନ୍ତୁ, ଏଇଠି ଦେଖନ୍ତୁ କେମିତି ପଡ଼ିଛି ସିପିୟୁ ଗୁଡ଼ାକ, ବହୁତ ସାରା ଜିନିଷ। ଆଉ ଏଇଠି ଥିଲା ତାଙ୍କର ଇଲେକ୍ଟ୍ରିକ୍ ଯେଉଁଟା ମାନେ ମେନ୍ ଯେଉଁଟା ରୁହେ ବୋର୍ଡ଼ ଗୁଡ଼ାକ ସବୁ ଏଇଠି ଥିଲା। ଆଉ ଏଇଟା ଥିଲା ଉପରକୁ ରାସ୍ତା ଯିବା ପାଇଁ, ସେଇଟା ପରେ ଦେଖେଇବି। ଏଇଟା ଫାଷ୍ଟ ଦେଖନ୍ତୁ ଆପଣମାନେ। ଭାଇ ଦେଖନ୍ତୁ କେମିତି ଡର ଲାଗୁଛି ଗୋଟେ ଜିନିଷ, ମାନେ ସାପ କଣ୍ଟିଆ ଥିବ ସେଥିପାଇଁ ଡର ଲାଗୁଛି, ନହେଲେ ଆଉ କିଛି ନାହିଁ ଏଠି। ଦେଖନ୍ତୁ।
Hall number 2।
ଆଉ ଭାଇ ଯେଉଁ କହୁଛନ୍ତି ଭୂତ ଭୂତ, ଏଠି ଭୂତ ଭୂତ ସେମିତି କିଛି ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାଇମାଇଟ୍ର ଯେଉଁ ଥିଲା ହେଲା, ଏଇଟା ତାର ବସ୍ଟା, ଯେଉଁଟାକି ଚକ ଏଇଠିରେ ଅଛି, ଆଗଟରେ ଚକ ନାହିଁ ହେଲା। ଜୁମ୍ କରିଦେଉଛି ଆପଣ ଦେଖନ୍ତୁ, ଆଗଟରେ ଚକ ନାହିଁ, ପଛଟରେ ଚକ ଅଛି। ଆଉ ଏମିତି ବସ୍ ଗୁଡ଼ାକ ସେପଟେ ମଧ୍ୟ ଛିଡ଼ା ହେଇଛି ଏମିତି ବସ୍ ଗୁଡ଼ାକ। ଆଉ ଏଇଟା କହୁଥିଲା ହଲ୍ ନମ୍ବର 11 ଥିଲା, ଏଇଟା ରୁମ୍ ହେଉଛି। ଭାଇ କେତେ ହଲ୍ ଦେଖନ୍ତୁ ଆପଣ, ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆହୁରି। ଆଉ ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଏଇଟା ହେଉଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଥିଲା ଏଇଟା। ଏଇଟା ଦେଖନ୍ତୁ, I card ପଡ଼ିଛି, କିଛି ନାହିଁ, କିନ୍ତୁ ଖାତା ପତ୍ର କେତେ ଜିନିଷ ପଡ଼ିଛି ଦେଖନ୍ତୁ ଏଇଠି ହେଲା। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଫାଇଲ୍ ଗୁଡ଼ା ସବୁ ଏମିତି ପଡ଼ିଛି ଏମିତି। ଦେଖ କେତେ ସାରା ଡକୁମେଣ୍ଟ, କେତେ ଜିନିଷ ନଷ୍ଟ ହୋଇଯାଇଛି ଦେଖନ୍ତୁ। ବହୁତ ସାରା ପିଲା ପଢ଼ିଛନ୍ତି ପାଠ ଏଠି ମଧ୍ୟ। ଏ ସିମ୍ପଲ୍ ପେପର ମଧ୍ୟ ପଡ଼ିଛି ଏଠି ଦେଖନ୍ତୁ, ଫୋର୍ଥ ସେମିଷ୍ଟାରର ଡିପ୍ଲୋମାର। ଦେଖନ୍ତୁ। ଆଉ ଏଇଟା ହେଉଛି ଇଲେକ୍ଟ୍ରିକାଲର, ଦେଖିବେ ଆପଣମାନେ। ଆଉ ଦେଖନ୍ତୁ, ଖାଲି ଦେଖନ୍ତୁ କେତେ ଖାତା ପତ୍ର କେତେ ପଡ଼ିଛି, ମାନେ କେତେ ଜିନିଷ ନଷ୍ଟ ହେଇକି ଏଠି ପଡ଼ିଛି। ଆର କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି ହେଇଥିଲା ସେଟା ମୁଁ ଜାଣିନି, କିନ୍ତୁ ଏତେ ସାରା ଜିନିଷ ନଷ୍ଟ ହେଇଯାଇଛି। ଏଠି କିଛି ଫଟୋ ପିଲାଙ୍କର ଅଛି ମଧ୍ୟ, ଯେଉଁଟାକି ଦେଖେଇବାଟା ଉଚିତ ନାହିଁ, ଛାଡ଼। ଚାଲନ୍ତୁ ବାହାରଟା ଦେଖେଇବି ଆପଣମାନଙ୍କୁ। ଆଉ ସେଇପଟେ ଥିଲା ଗୋଟେ ଗଣେଶ ଠାକୁରଙ୍କ ମୂର୍ତ୍ତି ଗୋଟେ ସେପଟେ ଗୋଟେ ଅଛି, ସେଇଟା ବୁଲିଲା ପରେ ସେ ଦେଖେଇବି। ଆଉ ଇଏ ଥିଲା କାଇମାଇଟ୍ର କଲେଜର ଦୃଶ୍ୟଟା, ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍ରେ ମଧ୍ୟ ଅଛି, ଯେଉଁଟା ବହୁତ ବଢ଼ିଆ ମଧ୍ୟ, ମାନେ ସେଇ ଟାଇମ୍ ବହୁତ ବଢ଼ିଆ ଏଇ ଜିନିଷଟା ଥିବ। ଆଉ ତ ମୁଁ ତ କେବେ ଦେଖିନି ଆଗରୁ। ଚାଲ ଚନ୍ଦନ, ହଁ ଗୋଡ଼ଲେ ଭାଇ ଦେଖ ଟିକେ ଲାଇଟ୍ଟା ଦେଖ। ଏଇଟା ହେଉଛି ଇଲେକ୍ଟ୍ରିକାଲର ଯେଉଁ ୱାଇଣ୍ଡିଂ ରୁମ୍ ଇଞ୍ଜିନିୟର ହୁଏ ଏଇଟା ବୋଧେ ହେଲା। ଏଇଟା ହେଉଛି ଇଲେକ୍ଟ୍ରିକାଲର, ସେ ଯେଉଁ ଘୁରେଇଲେ କେତେ ସ୍ପିଡ଼ ଚାଲିବ ଏଇଟା। ଆଉ ସେପଟେ ସବୁ ଭାଇ ପ୍ରୋଜେକ୍ଟ, ଏସବୁ ପ୍ରୋଜେକ୍ଟ ସବୁ ଏଠି ପଡ଼ିଛି ଏମିତି, ଡେସ୍କ ବେଞ୍ଚ ସବୁ ପୁରା ଅନ୍ଧାର ଅନ୍ଧାର ଗୋଟେ। ନାଇଁ ନାଇଁ, ବାହାରକୁ ଯିବା, ମୁଁ ବାହାରକୁ ଯିବା, କାହିଁକିନା ଭିତରେ ନାହିଁ ଆଲୁଅ ହିଁ ନାହିଁ, ଆଉ ରହିକି ଲାଭ କ'ଣ ଏଠିରେ? ଚାଲ ବାହାରକୁ ଚାଲ। ଚନ୍ଦନ ଇଏ ଭାଇ, ଏଇ ରୁମ୍ଟା ଦେଖ ଟିକେ, ଏଇ ରୁମ୍ଟା ଦେଖ ଟିକେ, ବାପରେ କେତେ ବଡ଼ ରୁମ୍ ଦେଖ, ମାନେ କେମିତି ନଷ୍ଟ ହେଇଛି ସବୁ ଏସବୁ ଜିନିଷ ଗୁଡ଼ାକ। ଯଦି ଜଣେ ନର୍ମାଲ ଲୋକ ଖାଲି ଯଦି ବିକ୍ରି କରିଦେବ ବି ପାଖାପାଖି ମିନିମମ୍ 50-60 ହଜାର ଟଙ୍କା ଲାଭ ପାଇବ, ହେଲା କି? ମାନେ ଏତେ ସାରା ଜିନିଷ ନଷ୍ଟ ହେଇଯାଇଛି। ଆଉ ଏ ଘର ଗୁଡ଼ାକ ଦେଖନ୍ତୁ କେତେ ମାନେ ଘର ଏ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାନେ କେତେଥର ଭାଙ୍ଗି ହେଇସାରିବଣି ଘର ଗୁଡ଼ାକ, ମାନେ କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଫର ସବୁ ଠିକ୍ ଅଛି, କିଛି ବି ହେଇନି। ଏପଟେ ନିଆଁ ଫିଆଁ ସବୁ ଜାଳି ଦେଇଛନ୍ତି ଦେଖନ୍ତୁ, ଏଗୁଡ଼ା ସବୁ ଅଙ୍ଗାର ଗୁଡ଼ାକ ସବୁ ହେଲା କି, ସବୁ ନିଆଁ ଜାଳି ଦେଇଛନ୍ତି। ଆଉ ଏଗୁଡ଼ା ଗୋଟେ ବୁଟ୍ ଗୋଟେ ପଡ଼ିଛି ଗୋଟେ ଏଠି।
ୱେୟାର ଫୋୟାର ଏସବୁ ଦେଖନ୍ତୁ, ଜାଳି ଦେଇଛନ୍ତି ସବୁ ଲୋକମାନେ।
ଜାଳି ଦେଇଛନ୍ତି। ହେଇଥିଲା ଯାହା ଜାଳି ଦେଇଛନ୍ତି।
ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, କ୍ଲାସ୍ ମଧ୍ୟ ଚାଲିଥିଲା ଥାର୍ଡ଼ ସେମିଷ୍ଟାରର। ଆଉ ଏଇଟା ବୋର୍ଡ଼ର ଲାଷ୍ଟ ଥିଓରିଟା, ଏଇଟା ହେଉଛି ବୋର୍ଡ଼ର ଲାଷ୍ଟ ପଢ଼ା ହେଇଥିବ minute 30 second. Mining department, general department ଲେଖା ହେଇଛି ଏମିତି। ଏଇଟା ଲାଷ୍ଟ କ୍ଲାସମେଟ୍ କ୍ଲାସ୍ର ଯେଉଁ ପିଲାମାନେ ପଢ଼ୁଥିବେ, ସେମାନେ ଜାଣିଥିବେ କି ମାନେ ଏଇ ଜିନିଷଟା ଲାଷ୍ଟ ଥିଲା ତାଙ୍କ ପାଇଁ। ଆଉ ତାପରେ କ'ଣ ଆକ୍ଚୁଆଲି ଘଟଣା ହେଉଛି ସେଇଟା ମୁଁ ବି ଏପର୍ଯ୍ୟନ୍ତ କନଫର୍ମ ଜାଣିନି। ଏଇଟା ଦେଖ, ଏଇଟା ହେଉଛି କ୍ୟାମ୍ପସର ଫୁଲ୍ ପରିବେଶଟା। ଦେଖ, ସେଇପଟୁ ଷ୍ଟାର୍ଟ ହେଉଛି, ଏଗୁଡ଼ା ସବୁ ରୁମ୍ ଗୁଡ଼ା ସବୁ ରହିଛି। ଆଉ ଏଇପଟେ ମଧ୍ୟ ରୁମ୍ ଗୁଡ଼ାକ ଅଛି, ଯେଉଁଟା ଦେଖନ୍ତୁ ଏପଟେ ଅଫିସ୍ ଗୁଡ଼ାକ ଏପଟେ ସବୁ ଥିଲା, ପ୍ରିନ୍ସିପାଲ୍ ଅଫିସ୍। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିନ୍ସିପାଲ୍ ଅଫିସ୍ ହେଲା। ଆଉ ଏଇଟା ହେଉଛି ଆମର ଅଫିସ୍, ପ୍ରିନ୍ସିପାଲ୍ ଅଫିସ୍ ପରେ। ବହୁତ ସାରା ଜିନିଷ ନଷ୍ଟ ହୋଇଯାଇଛି। ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କୁ ପୁରାପୁରି ଗୋଟେ ଦିନ ଫୁଲ୍ ହେଲେ ମଧ୍ୟ ଦେଖିପାରିବେନି। ଆଉ ସବୁଠୁ ଗୋଟେ ଜିନିଷ ଲାଗିଲା, ଏଇ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ାକର ସବୁ ଦେଖିପାରୁଥିବେ, ଏଇଠି ପଡ଼ିଛି କମ୍ପ୍ୟୁଟରଟା ଆମର, ତାର ସବୁ ନେଇଯାଇଛନ୍ତି, ମଦର ବୋର୍ଡ଼, କିବୋର୍ଡ଼ ସବୁ ନେଇଯାଇଛନ୍ତି, ଖାଲି ଖୋଳାଟା ହିଁ ପଡ଼ିଛି। ଆଉ ଏଇଟା ହେଉଛି ଖାତା ପତ୍ର, ଦେଖନ୍ତୁ ଏପଟେ କେମିତି ପଡ଼ିଛି ଏମିତି। ଆଉ ଏଇଗୁଡ଼ା ସବୁ ଏମିତି ସବୁ ଭାଙ୍ଗିକି ସବୁ ରହିଛି, ଏଗୁଡ଼ା ସବୁ କବାଟ ଗୁଡ଼ାକ ବି ଅଛି ଦେଖନ୍ତୁ ଏଇଠି। ମାନେ ଗୋଟେ ଜିନିଷ ସବୁ ଷ୍ଟ୍ରଙ୍ଗ ଗୋଟେ ଜିନିଷ ସବୁ ଥିଲା ଜିନିଷ ଗୁଡ଼ାକ। ହଁ, ହଉ, ଆସ ଆସ, ଏପଟେ ଆସ, ଯାଉ ସିଆଡ଼େ ନାହିଁ। ହଉ, ଯାଉଛୁ। କ'ଣ ହେଇଛି? ବାପରେ, ମାନେ କୁହନ୍ତୁ ଆପଣ, ସାପ କ'ଣ ପାଇଁ ନ ରହିବେ ଏଠି? ଦେଖନ୍ତୁ, ଏଇଟା ଦେଖୁଛନ୍ତି, ସବୁ ହୁଙ୍କାଟା ହେଇଯାଇଛି ଏମିତି, ମାନେ ମାଟି ଲାଗିକି ହୁଙ୍କା ହେଇଯାଇଛି।
ଆର ମଲ୍ଲିକା ଗୋଟେ ଯୋଉ ଫିଲ୍ମଟା ଥିଲା ନା, ସେଇଠିର ଭୂତଟା ଭଲ ଲାଗୁଥିଲା।
ମାନେ ଏଇଠି ଗୋଟେ ଭୂତ ଫିଲ୍ମ ସୁଟିଂ ହେଲେ ବି ଲୋକ କହିବେ ଯେ ଭୂତ ହିଁ ଅଛି, କିନ୍ତୁ ଭୂତ ଭୂତ ସେମିତି କିଛି ନାହିଁ। ଆକ୍ଚୁଆଲି ସେଇଟା ମିଛ କଥା। ଆସ ଆସ, ଇଆଡ଼େ ଆସ, ସିଆଡ଼େ ଯିବାନି। କେତେ ସୁନ୍ଦର ଭାବରେ ଏଠି ପ୍ରଭୁ ଗଣେଶଙ୍କ ମୂର୍ତ୍ତି ରଖା ହେଇଥିଲା, ଯେଉଁଟାକି ସେ ତଳୁ ଆଣିକି ଉପରୁ ଆଣିକି ତଳେ ପକେଇ ଦେଇଛନ୍ତି ଏବେ। ଆଉ ତା ମୂର୍ତ୍ତି ବି ଲୋକମାନେ ଭାଙ୍ଗି ଦେଇଛନ୍ତି, କ'ଣ କରିବା ଆଉ। ଆଉ ଏଇଟା ହେଉଛି ତା ପରିବେଶ ଆକ୍ଚୁଆଲି। ଆଉ ସେଇଟା ଗୋଟେ ପାଚେରୀ ଟାଇପ୍ ଗୋଟେ ଥିଲା। ଆଉ ଏଇ ତ ବସ୍ ସବୁ ଭାଙ୍ଗି ଦେଇ ପକେଇ ଦେଇଛନ୍ତି। ଏଇଠି ହେଉଛି କଲେଜ, ଯେଉଁଟା ଆମେ କହୁଛୁ କାଇମାଇଟ୍। ପରିବେଶ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ପାଗ ତ ପଡ଼ୁଛି ଏମିତି ଆସ୍ତେ ଆସ୍ତେ, ତା ସାଙ୍ଗକୁ ପରିବେଶଟା ଆହୁରି ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଚାଲ ଦେଖିବା, କେତେ ସାରା ରୁମ୍ ଥିଲା ଏଇଠି ଦେଖନ୍ତୁ। ବାକି ଯେଉଁମାନେ ବି ଆସୁଛନ୍ତି ଟିକେ ଦେଖିକି ଆସନ୍ତୁ, କାହିଁକିନା ଦୁଇ ତିନି ଜଣ ମିଶିକି ଆସ, ଏକୁଟିଆ ଆସ ନାହିଁ, କାହିଁକିନା ସାପ କଣ୍ଟିଆ ଭୟ ରହୁଛି। ଆଉ ଗୋଟେ କିନ୍ତୁ ଯାହା ବି କୁହ ଚନ୍ନ, କିନ୍ତୁ ଘରଟା କାନ୍ଥ ମାନେ କିଛି ଫାଟିନି ଏପର୍ଯ୍ୟନ୍ତ ଦେଖେ ହେଲା। ଆଜିକାଲି ଯେଉଁ ଇଞ୍ଜିନିୟର ବନଉଛନ୍ତି ସବୁ ଭାଙ୍ଗି ଭାଙ୍ଗି ପଡ଼ୁଛି ହେଲା, କିନ୍ତୁ ଏଇଗୁଡ଼ା ଦେଖ ଏପର୍ଯ୍ୟନ୍ତ କିଛି ବି ହେଇନି। ବହୁତ ସମୟଟା ହେଇକି ପଡ଼ିଥିବ ନା? କେତେ 19 କେତେ କହୁଥିଲ?
1965 55 ଆଉ।
ମାନେ 1965 55 ନାଇଁ କି? 1947ରେ ଆମର ଦେଶ ସ୍ୱାଧୀନ ହେଇଥିଲା, ମାନେ ତାପର ଏଇ 10-15 ବର୍ଷ ଭିତରେ ଏଇଟା ହେଇଛି ନାଇଁ କି?
ହେଇଛି।
ଏକାଥରକେ ବନ୍ଦ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି କାଇମାଇଟ୍ କଲେଜ, ଯେଉଁଟାକି ଆମେ କହୁଛନ୍ତି KIMIT, ପୁଣି ବନ୍ଦ ହେଇଗଲା। କୁଆଡ଼େ ଯିବା? ଭିତରେ ଯିବା? ହଁ, ଚାଲ ଯାଉ, ଆସ ତାହେଲେ ଯିବା କି?
ବସ୍ ନେଇଗଲା ଆଉ।
ଆସ।
ବସ୍ ଫସ୍ ଦେଖେ ନାଇଁ।
ବସଟା ହିଁ ଦେଖେଇନି, ଦେଖେଇଛି ବସଟା ଏପଟେ। ଆଉ ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ହିଁ ତା ଅଣ୍ଡରକୁ ନେଇଗଲା ନାଇଁ କି?
ଜାଗାଟାକୁ ହିଁ ଗଭର୍ଣ୍ଣମେଣ୍ଟ ହିଁ ନେଇଗଲା।
ଆଉ ବର୍ଷା ଯୋଗୁଁ ଆମ ଚୁଟିର ଅବସ୍ଥା ଟିକେ ଖରାପ ହେଇଯାଇଛି, ତ ଜଜ୍ କରିବେନି। କୋଉପଟେ ଯିବା? ଆଉ ଆମର ଦୁଇ ଜଣ ଆସିଗଲେ, ଭିଡ଼ିଓଟା ଆମର ଚାଲିଛି, ତମେ ଏଇ ଖୁଣିଆ ଧରେଇକି ରୁହ, ଏପଟେ ଆସ, ଟେକି ଦିଅ ତଳଟା। ଆଉ କୁଆଡ଼େ ଇଆଡ଼େ ଯିବା?
ଚାଲ।
ଇଆଡ଼େ କ'ଣ ଅଛି? ହେ ପଛରେ କ'ଣ ଅଛି ଆହୁରି? ଭାଇ, କଲେଜ କାମ ମାନେ ଅଧା ଚାଲିଛି ଆଉ, କିନ୍ତୁ ଆସିନା ବୁଲୁଛୁ ଏପଟେ। ମୁଁ ଏପଟେ ଆସିଲେ ଭଲ କ୍ଲିୟର ଆସିବ ନାଇଁ? ସମସ୍ତେ ଆସୁଛ ତ?
ୟେସ୍।
ଦେଖ, ଆରେ ଚନ୍ଦନଟା କ'ଣ ଅଛି ଯେ? କିରେ ଜଙ୍ଗଲ କୁଆଡ଼େ ଯିବ ନାଇଁ? ଦେଖିଲ ଭାଇ, ଶଳା ଆମକି ସେ ଆଣିକିନି ସେ ହେଠି ଠିଆ ହେଇଛି, ଆମକୁ ଛାଡ଼ି ଦେଇଛି, ଆମେ ବୁଲୁଛୁ। ଚାଲ ଚାଲ ଚାଲ। ଏଇଟା କ'ଣ ସବୁ ଲ୍ୟାବ୍ ଫ୍ୟାବ୍ କ'ଣ ଥିଲା ବୋଧେ ନାଇଁ? ହୋ,
ବହୁତ କିଛି ଜିନିଷ।
ପୁରା 5 ଏକର ଜାଗା ହେଇଥିଲା ନାଇଁ କି? ପୁରା 5 ଏକର ଜାଗା, ମାନେ ଆପଣ ଭାବିପାରନ୍ତୁ କୋଉ ଭଳିଆ ଜାଗାରେ ହେଇଥିବ ଏଇଟା। ସେ ପୁରା ମୁଣ୍ଡକୁ ପୁରା ଲାଗିଛି। ଏଇଟା ହେଉଛି ବସ୍, ଯେଉଁଟାକି ତିନିଟା ଖଣ୍ଡେ ବସ୍ ପଡ଼ିଛି ଏମିତି। ଆଉ ଏଇଥିରେ ବାକି ଗୋଟେ ଚକା ଗୁଡ଼ାକ ଅଛି, କିନ୍ତୁ ଆଗଟରେ ଚକ ନାହିଁ। ଦେଖ, ଇଞ୍ଜିନ୍ ଫିଞ୍ଜିନ୍ ଦେଖିବା କି? ରୁହ ରୁହ, ମୁଁ ଯାଏ ଦେଖେ। ଏ ଭାଇ, ଜୟ ଜଗନ୍ନାଥ। ଇଞ୍ଜିନ୍ଟା ପରେ ଖୋଲି ଦେଇଛନ୍ତି, ଅଛି ଇଞ୍ଜିନ୍ଟା ମତେ ଲାଗୁଛି। ହଁ, ଇଞ୍ଜିନ୍ଟା ଅଛି ରେ, ଇଞ୍ଜିନ୍ଟା ଅଛି। ଆଉ ବସ୍ର ଅବସ୍ଥା ଦେଖନ୍ତୁ କେମିତି, କାଚ ଫାଚ ଭାଙ୍ଗି ଭୁଙ୍ଗା ଦେଇକି, ଲାଇଟ୍ ଫାଇଟ୍ ଆଉ କିଛି ନାହିଁ ବସ୍।
ଆଉ ଇଏ ହେଉଛି ବସ୍ର ଇଞ୍ଜିନ୍ଟା। ଏଠି ହ୍ୟାଣ୍ଡଲ ମଧ୍ୟ ଅଛି, ଗିୟର ବକ୍ସ ଭାଙ୍ଗି ଯାଇଛି। ଆଉ ସେଇଟା ହେଉଛି ବସ୍ର ଆଗ କାଚ ବି ନାହିଁ। ଏଇଟା ଗୋଟେ ବସ୍ ଏଇଠି ଅଛି, ଆଗକୁ ଆହୁରି ଦୁଇଟା ବସ୍ ସେପଟେ ପଡ଼ିଛି ଏମିତି, ଦୁଇଟା ବସ୍ ଭାଙ୍ଗିକି। ଆସ, ନାଇଁ ନାଇଁ, ଲାଇଟ୍ ନାହିଁ। ଏଇଟା ହେଉଛି ଭାଇ ଉପରଟା, ଛାତ ଉପରଟା ଏଇଟା ଦେଖିପାରୁଥିବେ ଆପଣ। ସେ ମୁଣ୍ଡରେ ଏପଟେ ମୁଣ୍ଡ ଛାତଟା ପଡ଼ିଛି। ଏପଟେ ସବୁ ଆସୁଛନ୍ତି।
ରାତିରେ କବାଡ଼ି କବାଡ଼ି ଚାଲିଛି।
ଏଇଟା ଦେଖ କଲେଜର ଭ୍ୟୁଟା।
ଟୋଟାଲ ପୁରା ଉପରେ ଜୁମ୍ କରିକି।
ବାବୁ ଦେଖିବା।
ତମେ ଯେମିତି ଲାଗୁଛି ମତେ, ଯେମିତି ଇଏ ଲାଗୁଛି ଡ୍ରୋନ୍ କ୍ୟାମେରାଟା ନି। ତ ଦେଖ।
ଏଇଟା ତ ଭୋଜିଟା ହବ ଆଉ।
କେମିତି ଲାଗୁଛି। ଗ୍ୟାସ୍ ଫ୍ୟାସ୍ ଆଣିବ, ଏଇ ଉପରେ ଭୋଜିଟା କରିବ।
ସେଇଟା ଦେଖ।
ନାଇଁ।
ଏଇଟା ବଢିଆ ଲାଗୁଛି।
ସାଙ୍ଗ, ଗ୍ୟାସ୍ ଫ୍ୟାସ୍ ଆଣିବ, ଏଇଠି ଭୋଜିଟା କରିକି ଲାଗିବ।
ପୁରା ରାତି ଟାଇମ୍ ପୁରା ପରଫେକ୍ଟ ଭୋଜି ଲାଗିବ ଏଇଟା।
କ'ଣ କହୁଛ ବବୁଲ? ଭୋଜିଟା ଏଠି କରିବା ହେଲା ତାହେଲେ?
କରିବା ଆଉ।
ମନୋଜ, କରିବା ଭୋଜିଟା ଏଠି? କି ଲାଗୁଛି ପରିବେଶଟା ମୋ ଭାଇ କଲେଜଟା?
ସିଏ ଏପଟି।
ଏ ଭାଇ, ଏକୁଟିଆ କାମ କ'ଣ କରିବା? ଚାଲ ଭାଇ। କୌଣସି କାରଣରୁ, ଯେଉଁଟାକି ମୁଁ ସ୍ପଷ୍ଟ ନାହିଁ ସେ ବିଷୟରେ, କୌଣସି କାରଣରୁ ଏ କଲେଜଟି ଭାଙ୍ଗିଗଲା, ଯାହାଦ୍ୱାରା ଗାଡ଼ି ଫାଡ଼ି ସବୁ ପଡ଼ି ରହିଛି ଏମିତି। ଆଉ ପିଲାମାନେ ଝଗଡ଼ା ଫଗଡ଼ା କରିକି କଲେଜ ସବୁ ଭାଙ୍ଗି ଦେଇଥିଲେ, ହେଲା କି? ତ ସେଇଟା ଗୋଟେ କ'ଣ ଗୋଟେ କେସ୍ ଥିଲା, ମୁଁ ବି ସେ ବିଷୟରେ ଜାଣିନି। ଆଉ ଟୋଟାଲି କହିବାକୁ ଗଲେ ଭୂତ କଥା ଯେଉଁମାନେ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ ହେଲା। ଭୂତ ଫୂତ ଏଠି କିଛି ସେମିତି ନାହିଁ। ବାକି କଲେଜଟା ବହୁତ ହେଲାଣି, ପାଖାପାଖି 40-50 ବର୍ଷ। ହଁ, ସେ 40-50 ବର୍ଷ। ସେଥିପାଇଁ ଏଇଟା ବହୁତ ଭୂତିଆ ଭଳିଆ ଲାଗୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଦମଦାର ଭ୍ଲଗ୍ରେ।